ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର ଓଡ଼ିଆ ସାହିତ୍ୟ କଥା, ଯେଉଁ ବିଷୟ ଅଛି ଆମର ସାହିତ୍ୟ ବିଷୟର, ତାର MCQ ସବୁ TBW test ପେପରରୁ। ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ରଖୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବା, କଳସା ଚଉତିଶାର ରଚୟିତା କିଏ? ତା ରଚୟିତା ହେଉଛନ୍ତି କିଏ ନା ବତ୍ସା ଦାସ। ଅଚ୍ୟୁତାନନ୍ଦ ଦାସଙ୍କ ପ୍ରସିଦ୍ଧ ପୁରାଣ ଗ୍ରନ୍ଥର ନାମ କ'ଣ? ହରିବଂଶ, ଅଣାକର ସଂହିତା, ଶୂନ୍ୟରାସ, ଶୂନ୍ୟ ସଂହିତା। ଆନ୍ସର୍ ହେବ ହରିବଂଶ। ଦେନ୍ ଦେଖିବା ଆମେ 3 ନମ୍ବର, ରାମବିଭା କାବ୍ୟର କାହା, ରାମବିଭା ଯେଉଁ କାବ୍ୟଟା ହେଲା କାହାର କୃତି? ସେଇଟା ହେଲା କାହାର କୃତି ନା ଅର୍ଜୁନ ଦାସ। ରସକଲ୍ଲୋଳ କାବ୍ୟଟି କେଉଁ କବିଙ୍କ ରଚନା? ରସକଲ୍ଲୋଳଟା ହେଉଛି କାହାଙ୍କ ରଚନା ନା ଦୀନକୃଷ୍ଣ ଦାସ। ଦେନ୍ ଦେଖିବା, ଲୋକ ସାହିତ୍ୟର ସ୍ରଷ୍ଟା କିଏ? ଲୋକ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି କିଏ ନା ଲୋକ ସମାଜ। ଦେନ୍ ଦେଖିବା, ଓଡ଼ିଆ ଭାଷାର ଆଦି କବି ଭାବରେ କିଏ ପରିଚିତ? ଆଦିକବି ହେଉଛନ୍ତି କିଏ ନା ସାରଳା ଦାସ, ଅପସନ୍ ଏ ହେଇଯିବ। 7 ନମ୍ବର ଦେଖିବା, ଉଡ୍ର ଜାତୀୟତାବୋଧର ପ୍ରତିଭୂ ଭାବେ କିଏ ପରିଚିତ? ଉଡ୍ର ଜାତୀୟତାବୋଧର ପ୍ରତିଭୂ ଭାବେ କିଏ ପରିଚିତ? ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। ଆନ୍ସର ହେବ ଏଠି ସାରଳା ଦାସ। ଓଡ଼ିଶାର କିମ୍ବଦନ୍ତୀ, ଲୋକକଥା, ଭୂଗୋଳ, ଧର୍ମପୀଠ ପ୍ରଭୃତି ବ୍ୟାପକ ଭାବରେ କେଉଁ ଗ୍ରନ୍ଥରେ ସ୍ଥାନିତ ହୋଇଛି? କେଉଁ ଗ୍ରନ୍ଥରେ ସବୁ ସ୍ଥାନିତ ହୋଇଅଛି? Option A Mahabharata. ଦେନ୍ ଦେଖିବା 9 ନମ୍ବର ଆମେ, ଶ୍ରୀ ଚୈତନ୍ୟ କେବେ ଓଡ଼ିଶାରେ ପଦାର୍ପଣ କରିଥିଲେ? ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦ। କିଏ ଶୂନ୍ୟବାଦକୁ ଗୁରୁତ୍ୱ ଦେଲେ ଆଉ ପିଣ୍ଡକୁ ବ୍ରହ୍ମାଣ୍ଡ କଳ୍ପନା କଲେ? କିଏ ଶୂନ୍ୟବାଦକୁ ଗୁରୁତ୍ୱ ଦେଲେ ଆଉ ପିଣ୍ଡକୁ ବ୍ରହ୍ମାଣ୍ଡ ସହିତ ତୁଳନା କଲେ ବା କଳ୍ପନା କଲେ? ଏଠି ଆନ୍ସର୍ ହେବ ଅପସନ୍ ବି ପଞ୍ଚସଖାଏ। ଦେନ୍ ଦେଖିବା, ଜଗମୋହନ ରାମାୟଣର ସ୍ରଷ୍ଟା କିଏ? ଜଗମୋହନ ରାମାୟଣର ସ୍ରଷ୍ଟା ହେଉଛନ୍ତି କିଏ ନା ବଳରାମ ଦାସ। 12 ନମ୍ବର ଆମେ ଦେଖିବା, ଲକ୍ଷ୍ମୀ ପୁରାଣ କେଉଁ ଦିନ ଓଡ଼ିଆ ଘରମାନଙ୍କରେ ପାଠ କରାଯାଏ? ଲକ୍ଷ୍ମୀ ପୁରାଣଟା କେଉଁ ଦିନରେ ଓଡ଼ିଆ ଘରମାନଙ୍କରେ ସବୁ ପାଠ କରାଯାଏ? ଆନ୍ସର୍ ହେବ ଅପସନ୍ ସି ମାର୍ଗଶିର ମାସ ଗୁରୁବାର। ଓଡ଼ିଆ ଜାତିର ଜୀବନ ବେଦ ଭାବରେ କେଉଁ ଗ୍ରନ୍ଥ ପରିଚିତ? ଜୀବନ ବେଦ ଭାବରେ କେଉଁ ଗ୍ରନ୍ଥଟା ପରିଚିତ? ଅପସନ୍ ବି ଓଡ଼ିଆ ଭାଗବତ। କେଶବ କୋଇଲି କାହାର ରଚନା? କେଶବ କୋଇଲିଟା ହେଉଛି ମାର୍କଣ୍ଡ ଦାସଙ୍କର ରଚନା। ଓଡ଼ିଶା କେବେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା? 1803 ମସିହାରେ, ଅପସନ୍ ବି ହେଇଯିବ। 16 ନମ୍ବର ଦେଖିବା, ଗୀତ ଗୋବିନ୍ଦ କାବ୍ୟ କେଉଁ ଭାଷାରେ ରଚିତ? ଗୀତ ଗୋବିନ୍ଦ ଜୟଦେବ ଲେଖିଛନ୍ତି କେଉଁ ଭାଷାରେ ନା ସଂସ୍କୃତ ଭାଷାରେ। ବିଶିଷ୍ଟ ସାହିତ୍ୟ ତତ୍ତ୍ୱ ଗ୍ରନ୍ଥ ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ? ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ ନା ପଣ୍ଡିତ ବିଶ୍ୱନାଥ କବିରାଜ, ଅପସନ୍ ହେଇଯିବ 17 ସି। କବି ଧନଞ୍ଜୟ ଭଞ୍ଜ କେଉଁ ରାଜ୍ୟରେ ଥିଲେ? ଧନଞ୍ଜୟ ଭଞ୍ଜ କେଉଁ ରାଜ୍ୟରେ ଥିଲେ? ଆନ୍ସର ହେବ ଘୁମୁସୁର। ରୀତିଯୁଗୀୟ କାବ୍ୟ କବିତାରେ ଭାଷାର କେଉଁ ପରିବର୍ତ୍ତନ ଆସିଲା? କେଉଁ ପରିବର୍ତ୍ତନ ସବୁ ଆସିଲା? ସବୁଗୁଡ଼ିକ ହେବ, ଅଳଙ୍କାର ରୁଦ୍ଧିମନ୍ତ, ରାଗରାଗିଣୀରେ ମାଧୁର୍ଯ୍ୟ ମଣ୍ଡିତ, ଲୋକମୁଖର ଭାଷା ପରିବର୍ତ୍ତେ ଆଡ଼ମ୍ବରପୂର୍ଣ୍ଣ ଭାଷା। ଦେନ୍ ଦେଖିବା, ନିଜ କାବ୍ୟକୁ ରାଜାଙ୍କ ନାମରେ ଭଣିବା ସରି ଭଣିତା କରିବାର ରାଜାଦେଶକୁ ପ୍ରତ୍ୟାଖ୍ୟାନ କରି କିଏ ସ୍ୱାଭିମାନର ପରିଚୟ ଦେଇଥିଲେ? କିଏ ସେ ପରିଚୟ ଦେଇଥିଲେ? ବଳଦେବ ରଥ, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ, ଭକ୍ତଚରଣ ଦାସ। ଆନ୍ସର ହେବ ଦୀନକୃଷ୍ଣ ଦାସ। କବି ଦୀନକୃଷ୍ଣଙ୍କ କେଉଁ କାବ୍ୟଟି ଶ୍ରବଣ ସୁଖଦାୟୀ ଏବଂ ଅନନ୍ୟ ପଦଲାଳିତ ସମ୍ପନ୍ନ? ନାମରତ୍ନ ଗୀତା, ରସ ବିନୋଦ, ରସକଲ୍ଲୋଳ, ପ୍ରସ୍ତାବ ସିନ୍ଧୁ। ଆନ୍ସର ହେବ ଅପସନ୍ ସି ରସକଲ୍ଲୋଳ। 22 ନମ୍ବର ଦେଖିବା, ରସକଲ୍ଲୋଳ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କ ବର୍ଣ୍ଣ, ବ ବର୍ଣ୍ଣ, ସ ବର୍ଣ୍ଣ, ତ ବର୍ଣ୍ଣ। ଆନ୍ସର ହେବ ଅପସନ୍ ଏ କ ବର୍ଣ୍ଣ। କିଏ ଶବ୍ଦ ସମୁଦ୍ରକୁ ଅତିକ୍ରମ କରିଯାଇଥିଲେ? ଦୀନକୃଷ୍ଣ ଦାସ, ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ଶବ୍ଦ ସମୁଦ୍ରକୁ କିଏ ଅତିକ୍ରମ କରିଥିଲେ ନା ଉପେନ୍ଦ୍ର ଭଞ୍ଜ। କିଏ ରାଜସିଂହାସନକୁ ତୁଚ୍ଛ କରି ସାରସ୍ୱତ ଜଗତର ସମ୍ରାଟ ହୋଇପାରିଥିଲେ? କିଏ ହୋଇପାରିଥିଲେ? ଆନ୍ସର ହେବ ଅପସନ୍ ବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 25 ଦେଖିବା, ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ବ ଆଦ୍ୟ ନିୟମରେ ରଚିତ? ବ ଆଦ୍ୟ ନିୟମରେ କେଉଁଟା ରଚିତ? ଅପସନ୍ ନମ୍ବର ଡି ବୈଦେହୀଶ ବିଳାସ। ବିଶିଷ୍ଟ କଥା ଗ୍ରନ୍ଥ ଚତୁର ବିନୋଦର ସ୍ରଷ୍ଟା କିଏ? ଏ ଚତୁର ବିନୋଦର ସ୍ରଷ୍ଟା ହେଉଛନ୍ତି କିଏ ନା ବ୍ରଜନାଥ ବଡ଼ଜେନା। ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ କେଉଁଟି ସତ୍ୟ ନୁହେଁ? କେଉଁଟି ସତ୍ୟ ନୁହେଁ? ତାରକା ମନ୍ତ୍ର ପ୍ରସାଦରୁ କବିତା ଲାଭ, କବିତ୍ୱ ଲାଭ। ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ ମଥୁରା ମଙ୍ଗଳର କବି କିଏ? ମଥୁରା ମଙ୍ଗଳ କିଏ ଲେଖିଛନ୍ତି ନା ଭକ୍ତଚରଣ ଦାସ। 29 ନମ୍ବର ଦେଖିବା, ଯଦୁମଣିଙ୍କ ରାଘବ ବିଳାସ କେଉଁ କାବ୍ୟ ଭାବରେ ପ୍ରସିଦ୍ଧ? ରାଘବ ବିଳାସଟା କେଉଁ କାବ୍ୟ ଭାବେ ପ୍ରସିଦ୍ଧ? ଆନ୍ସର ହେବ ରାମକାବ୍ୟ। ଓଡ଼ିଆ ଭାଷାର ପ୍ରଥମ ଚମ୍ପୁ କାବ୍ୟ କିଏ? ପ୍ରଥମ ଚମ୍ପୁ କାବ୍ୟ ହେଉଛନ୍ତି, ଚମ୍ପୁ କାବ୍ୟ ହେଉଛି କିଏ? ଆନ୍ସର ହେବ ଅପସନ୍ ବି କିଶୋର ଚନ୍ଦ୍ରାନନ ଚମ୍ପୁ। ନିର୍ମଳ ଭକ୍ତି ନିକଟରେ ଜାତୀୟ ସମ୍ପ୍ରଦାୟର ମୂଲ୍ୟ ଅତି ତୁଚ୍ଛ ବୋଲି କିଏ ପ୍ରମାଣିତ କରିଛନ୍ତି? କିଏ ପ୍ରମାଣିତ କରିଛନ୍ତି ନା ଭକ୍ତ ସାଲବେଗ। ମଧ୍ୟଯୁଗୀୟ ରୀତିକବି ସରି, ଗୀତିକବି ଭାବେ କିଏ ପ୍ରସିଦ୍ଧି ଅର୍ଜନ କରିନାହାନ୍ତି? ମଧ୍ୟଯୁଗୀୟମାନେ କ୍ଷେତ୍ରରୁ କିଏ ନୁହନ୍ତି? ଆନ୍ସର୍ ହେବ ଯଦୁମଣି ମହାପାତ୍ର। ନିମ୍ନୋକ୍ତ ମଧ୍ୟରୁ କିଏ ସନ୍ଥ କବି ନୁହନ୍ତି? ସନ୍ଥ କବି କିଏ ନୁହନ୍ତି? ଭୀମ ଭୋଇ, ଅରକ୍ଷିତ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ହାଡ଼ି ଦାସ। ଏଠି ଆନ୍ସର୍ ହେବ ଅପସନ୍ ଡି, ଅଭିମନ୍ୟୁ ସାମନ୍ତ ସିଂହାର। ତାତ୍ତ୍ୱିକ ଗ୍ରନ୍ଥ ମହିମଣ୍ଡଳ ଗୀତାର ରଚୟିତା କିଏ? ଏ ମହିମଣ୍ଡଳ ଗ୍ରନ୍ଥର, ଶ୍ରୀ ଗୀତାର ରଚୟିତା କିଏ? ମହିମଣ୍ଡଳ ଗୀତା। ତା ଆନ୍ସର୍ ହେବ ଅପସନ୍ ଏ, ଅରକ୍ଷିତ ଦାସ। କେଉଁ ସାହିତ୍ୟର ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ ରହିଛି? କେଉଁ ସାହିତ୍ୟରେ ମଣିଷର ଉତ୍ତୋଳନ ପାଇଁ ସ୍ପଷ୍ଟ ସଂକେତ ରହିଛି? କାବ୍ୟ ସାହିତ୍ୟ, ସନ୍ଥ ସାହିତ୍ୟ, କୋଇଲି ସାହିତ୍ୟ, ପୋଇ ସାହିତ୍ୟ। ଆନ୍ସର୍ ହେବ ଅପସନ୍ ବି, ସନ୍ଥ ସାହିତ୍ୟ। ଦେନ୍ ଦେଖିବା 36, କ୍ଷମତା ମଦମତ୍ତ ମନୁଷ୍ୟ ପାଇଁ କେଉଁ ସାହିତ୍ୟ ଚେତାବନୀ ଶୁଣାଇଛି? ସନ୍ଥ, କୋଇଲି, କାବ୍ୟ, ଚଉତିଶା। ଆନ୍ସର୍ ହେବ ଅପସନ୍ ଏ, ସନ୍ଥ। ଭାରତବର୍ଷର ବିଭିନ୍ନ ଭାଷା ଓ ସାହିତ୍ୟ ମଧ୍ୟରେ କେଉଁ ଭାଷା ଅନ୍ୟତମ ପ୍ରାଚୀନ ଭାଷା? କେଉଁଟା? ଆସାମୀ, କନ୍ନଡ଼, ତେଲୁଗୁ, ଓଡ଼ିଆ। ଆନ୍ସର୍ ହେବ ଏଠି ଅପସନ୍ ଡି, ଆମ ଓଡ଼ିଆ ଭାଷା। ଓଡ଼ିଆ ଲିପିର ଉଦ୍ଭବ କେବେ ହୋଇଥିଲା? ଓଡ଼ିଆ ଲିପିର ଉଦ୍ଭବ କେବେ ହୋଇଥିଲା ନା ଦଶମ ଶତାବ୍ଦୀରେ। ଓଡ଼ିଆ ଭାଷାର ପ୍ରଥମ ସୃଷ୍ଟି କିଏ? ପୁରାଣ ସାହିତ୍ୟ, କାବ୍ୟ ସାହିତ୍ୟ, ଲୋକ ସାହିତ୍ୟ, ନାଟ୍ୟ ସାହିତ୍ୟ। ଆନ୍ସର୍ ହେବ ଅପସନ୍ ବି, ଲୋକ ସାହିତ୍ୟ। ସାରଳା ଦାସଙ୍କ ବାଲ୍ୟକାଳୀନ ନାମ କ'ଣ ଥିଲା? ତାଙ୍କ ବାଲ୍ୟକାଳୀନ ନାମ ଥିଲା କ'ଣ? ସିଦ୍ଧେଶ୍ୱର ପରିଡ଼ା। ଦେନ୍ ଦେଖିବା, ହରିବଂଶର ଲେଖକ କିଏ? ହରିବଂଶର ଲେଖକ ହେଉଛନ୍ତି କିଏ ନା ଅଚ୍ୟୁତାନନ୍ଦ ଦାସ। ଚଣ୍ଡୀପୁରାଣର କବି କିଏ? ଚଣ୍ଡୀପୁରାଣ ଲେଖିଛନ୍ତି କିଏ? ସାରଳା ଦାସ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଜଗନ୍ନାଥ ଦାସଙ୍କ ଭାଗବତଟା କେଉଁ ଛନ୍ଦରେ ଲିଖିତ? ଅପସନ୍ ଏ ହେଇଯିବ, ନବାକ୍ଷରୀ। କେଉଁ କବି ମାଳିକାକାର ରୂପେ ବିଖ୍ୟାତ? ଅଚ୍ୟୁତାନନ୍ଦ, ଯଶୋବନ୍ତ, ବଳରାମ, ଅନନ୍ତ। ଏଠି ଆନ୍ସର୍ ହେବ ଅପସନ୍ ଏ, ଅଚ୍ୟୁତାନନ୍ଦ। କେଉଁ ପୁରାଣର ପ୍ରଭାବରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଇଥିଲା? ଭାଗବତ ଟୁଙ୍ଗି ପ୍ରତିଷ୍ଠା ହେଇଥିଲା ଓଡ଼ିଆ ଭାଗବତ। କିଶୋର ଚନ୍ଦ୍ରାନନ ଚମ୍ପୁର ପ୍ରକୃତ କବି କିଏ? ତାଙ୍କ ପ୍ରକୃତ କବି ହେଉଛନ୍ତି କି କବି ସୂର୍ଯ୍ୟ ବଳଦେବ ରଥ। ଦେନ୍ ଦେଖିବା, ମାଟିର ମହାକବି କିଏ? ମାଟିର ମହାକବି ହେଉଛନ୍ତି କିଏ ନା ସାରଳା ଦାସ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ? ଅତିବଡ଼ି ଉପାଧି କିଏ ଦେଇଥିଲେ ନା ଶ୍ରୀ ଚୈତନ୍ୟ। ଦେନ୍ ଦେଖିବା, ଲକ୍ଷ୍ମୀ ପୁରାଣର କବି କିଏ? ଲକ୍ଷ୍ମୀ ପୁରାଣର କବି ହେଉଛନ୍ତି କିଏ ନା ବଳରାମ ଦାସ। ଦୀନକୃଷ୍ଣ ଦାସଙ୍କ କେଉଁ କାବ୍ୟଟି କ ଆଦ୍ୟ ନିୟମରେ ଲିଖିତ? କ ଆଦ୍ୟ ନିୟମରେ ଲିଖିତ ହେଉଥିଲା ରସକଲ୍ଲୋଳ। ଲାବଣ୍ୟବତୀ କେଉଁ ପ୍ରକାର କାବ୍ୟ? ଲାବଣ୍ୟବତୀ ହେଉଛି କେଉଁ ପ୍ରକାର କାବ୍ୟ ନା ଏଇଟା ହେଲା କାଳ୍ପନିକ। ବିଦଗ୍ଧ ଚିନ୍ତାମଣି କବି କିଏ? ବିଦଗ୍ଧ ଚିନ୍ତାମଣି କିଏ ଲେଖିଛନ୍ତି? Option C, Abhimanyu Samanta Singhar. 53 ଦେଖିବା, ବୈଦେହୀଶ ବିଳାସର କବି କିଏ? ବୈଦେହୀଶ ବିଳାସର କବି ହେଉଛନ୍ତି କିଏ ନା ଉପେନ୍ଦ୍ର ଭଞ୍ଜ, ଯାହାକୁ କବି ସମ୍ରାଟ ଉପାଧି ଦିଆଯାଇଛି, କବି ସମ୍ରାଟ। ଦେନ୍ ଦେଖିବା, ବୈଦେହୀଶ ବିଳାସ କେଉଁ ଆଦ୍ୟ ଅକ୍ଷର ନିୟମରେ ଲିଖିତ ନା ବ ଅକ୍ଷର। ଏମାନଙ୍କ ମଧ୍ୟରୁ କିଏ ରୀତି ଯୁଗର କବି ନୁହେଁ? ରାଧାନାଥ ରାୟ, ଦୀନକୃଷ୍ଣ, ଅଭିମନ୍ୟୁ ସାମନ୍ତ ସିଂହାର, ଉପେନ୍ଦ୍ର ଭଞ୍ଜ। ଏଠି ଆନ୍ସର ହେବ କ'ଣ? Option A, Radhanath Ray. ଚତୁର ବିନୋଦର ସ୍ରଷ୍ଟା କିଏ? ଚତୁର ବିନୋଦର ସ୍ରଷ୍ଟା ହେଉଛନ୍ତି କିଏ ନା ବ୍ରଜନାଥ। ମନବୋଧ ଚଉତିଶର କବି କିଏ? ମନବୋଧ ଚଉତିଶର କବି ହେଉଛନ୍ତି କିଏ ନା ଭକ୍ତ ଚରଣ। ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି କିଏ ଥିଲେ ନା କପିଳେନ୍ଦ୍ର ଦେବ, ଯିଏକି ସୂର୍ଯ୍ୟବଂଶର ନରପତି ଥିଲେ। ଟୀକା ଗୋବିନ୍ଦ ଚନ୍ଦ୍ରର କବି କିଏ? ଟୀକା ଯେଉଁ ଗୋବିନ୍ଦ ଚନ୍ଦ୍ରର, ତାର କବି ହେଉଛନ୍ତି କିଏ? କବି ହେଉଛନ୍ତି ଯଶୋବନ୍ତ ଦାସ। ଲକ୍ଷ୍ମୀପୁରାଣର ବିଶେଷତ୍ୱ କ'ଣ? ଲକ୍ଷ୍ମୀପୁରାଣର ବିଶେଷତ୍ୱ ହେଉଛି ଜାତିଭେଦକୁ ଉଠାଇବା ପାଇଁ। ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର କେଉଁ କବିଙ୍କର ଲେଖା? ଏଇଟା ହେଉଛି ସନ୍ତକବି ଭୀମ ଭୋଇଙ୍କର। ସାଲବେଗ ନିଜକୁ କେଉଁ ଜାତିର ବୋଲି କହନ୍ତି? ସାଲବେଗ ନିଜକୁ ଯବନ। ପ୍ରାଚୀନ ଯୁଗରେ ନାରୀ କବି କିଏ? ବିଦ୍ୟୁତ ପ୍ରଭା, ବୃନ୍ଦାବତୀ ଦାସୀ, ଅପର୍ଣ୍ଣା ଦେବୀ, କୁନ୍ତଳା କୁମାରୀ। ୟାଙ୍କ ଭିତରୁ ଆନ୍ସର୍ ହେବ କ'ଣ? ବୃନ୍ଦାବତୀ ଦାସୀ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନ, ତଳେ ଲିଙ୍କ୍ ଅଛି, ଲିଙ୍କରେ ସମସ୍ତେ ଜଏନ୍ ହେଇଯିବ। ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେଇ ସବୁ ପାଇପାରିବ। Thank you.